ଆମ ଗୁଡୁର ଆଜି ଜନ୍ମଦିନ ପୂଜା ହବ। ଘଣ୍ଟି ବଜେଇଦବା। ମାନେ ଅରଖ ମାଳର ଟଗର ଫୁଲ ପତ୍ର ଦିଆହେଇଛି।
ଚିତ୍ରଟା ଅଲଗା ଅଛି ନା, ବଢ଼ିଆ ହେଇଛି ଏ ଚିତ୍ରଟା, କିନ୍ତୁ ଆଗ ଚିତ୍ର ଗୋଟେ ଭଲ ଦେଖାଯାଉଛି ନା? ତାହେଲେ।
ଗୁଡୁର ଆମର ଆଜି ଜନ୍ମଦିନ। ତାର ଦେହ କିନ୍ତୁ ବହୁତ ଖରାପ, ଜ୍ୱର, ଥଣ୍ଡା, କାଶ, ବାନ୍ତି କରୁଛି। ତାର ଜନ୍ମଦିନ ଯାଇସାରିଛି, ଏଠି କେବଳ ନାରାୟଣ ପୂଜାଟା ହବ।
ଫେବୃଆରୀ 13 ତାରିଖ ମୋ ଜନ୍ମଦିନ।
ହଁ, କହିଲେ କେତେବେଳେ ତା ଜନ୍ମଦିନ ଯାଇସାରିଛି, ଘରକୁ ଆସିଲେ ତାର ଏଠି ମୁଁ ନାରାୟଣ ପୂଜା କରେ। ସେଥିପାଇଁ ଆଜି ଆମର ଗୁଡୁର ନାରାୟଣ ପୂଜା ହବ। ଜୟ ବଜରଙ୍ଗବଲି। ରାଧାକୃଷ୍ଣ ମନ୍ଦିର। କ'ଣ ହେଲା, ଭଲ ଲାଗୁନି ଦିଅ? ଏଠି ଆମର ରାଧାକୃଷ୍ଣ ଅଛନ୍ତି, ମନ୍ଦିର ଭିତରକୁ ଯାଇନାହାନ୍ତି। କୁକୁର ଶୋଇଛି ଏଠି। ଆ ନମ କରିତେ ଆସିବ, ଆ ଆସେ, ଆସ, ନମ କରିଦେଇ ପଳେଇଯିବା। ଆ। ଜୟ ଜଗନ୍ନାଥ। ଏଠି ଆମର ଦେଖନ୍ତୁ ରାଧାକୃଷ୍ଣଙ୍କ ସିଂହାସନ ଅଛି ଫାଙ୍କା, ସେଠି ବିମାନରେ ଅଛନ୍ତି। ଆଉ ଏ ହେଲେ ଆମର ଜଗା। ଗୋଟେ ଆସ, ନମ କରିଦେଇ ଯିବା, ଆସ, ଚାଲ ଆସ, ଚାଲ ଆସ, ଏ ନମ କରିଦେ ଏଇଠି। ଠାକୁରେ, ଆମ ଗୁଡୁର ଦିହ ଭଲ ହେଇଯାଉ। ଜେଜେମା ଅଛନ୍ତି ପୁଣି।
ହ୍ୟାଲୋ।
ରାନୀ ସାଙ୍ଗମାନେ ଦେଖନ୍ତୁ, ଆସିକି ଆମର ପହଞ୍ଚିଗଲା।
ଦିନକୁ ଦିନ ଏତେ ମୋଟା କାହିଁକି ହେଇଯାଉଛି? ଦିନକୁ ଦିନ ତୁ ଏତେ ମୋଟା କାହିଁକି ହେଇଯାଉଛି? ଦାନ୍ତ ଖସି ପଡୁଛି ନା? ମାତନି ହାଉଡ଼ା ଏ ଶୋଇଛି, ଶୋଇଛି ଏଠି ସେ। ଆମର ଗୁଡୁର ଜନ୍ମଦିନ ପାଇଁ ସବୁ ଆସିଗଲା। କଣ ସବୁ ଆଣିଛନ୍ତି ଦେଖିବା। ଏ ହେଲା ତାର କେକ୍। ଶୋଇଛି ଗୋଟେ ମାମୁଁ। ଏଗୁଡ଼ା କ'ଣ ବେଲୁନ ଫେଲୁନ ସବୁ?
ବେଲୁନ, କେକ୍, ଫଟକା।
ଧୂପ।
ଖଜୁର କୋଳି।
ଅମୁଲ।
ଏଇଟା କ'ଣ ଅଙ୍ଗୁର ବି?
ସେଉ ଏଟା ତାଜା ସବୁ ଭାଜିକି ଦେଲା ସାଙ୍ଗେ ସାଙ୍ଗେ।
ଗୁଆ କର୍ପୂର, କଦଳୀ। ଏଇଟା କ'ଣ ଆପେଲ ବୋଧେ?
ହୁଁ। ସେ ଆର ଝୁଲାରେ ଅଛି।
ଏଇଟା କ'ଣ ଲୁଗା?
ହୁଁ। ହାତରେ ପ୍ୟାର ସବୁ ଜିନିଷ ଅଛି, ମଟର, ନଡ଼ିଆ।
ଔଷଧ। ଆମର ଗୁଡୁର ଦେହ ଭଲ ନାହିଁ। ଆମର ଗୁଡୁର ଦେହ ଭଲ ନାହିଁ, ତାର ଜ୍ୱର, ଥଣ୍ଡା।
ତା ପାଇଁ ଔଷଧ।
ପାନ ଆସିଛି। ଶନି ପଞ୍ଚାନନ ମେଳା ବି ଆଜି ହବ।
ବୋଉ ଦେଇକି ପାନ ଖାଇ ଝିଅ ବ୍ୟାଗ ଗୋଟେ।
ଆଜି ଦୁଇଟା ପୂଜା ବି ଆଜି ହବ, କାରଣ ଆମର ଦିଅର ଯେଉଁ ହଜିଯାଇଥିଲା ସାଙ୍ଗମାନେ, ତାର ମାନସିକ ରହିଛି ପଞ୍ଚାନନ ମେଳା ହେବା ପାଇଁ। ଆଜି ବି ପଞ୍ଚାନନ ମେଳା ବି ହବ। ଆଉ ଇଏ ରହିଛି କାକୁଡ଼ି। ପ୍ୟାଣ୍ଟ ତିନିଟା କାର କାର ଆଣିଛ?
ଦେଖୁନ ଖୋଲି କାର।
ହାଉଡ଼ାର ଆଣିଛ?
ନା ନା, ହଁ।
ଏଇଟା କାର?
ହଁ, ଦେଖ ନା ଖୋଲି, ଏଇଟା ମୋର।
ଏଇଟା ତୋର?
ହୁଁ।
999, 36 ସାଇଜ। ଏଟା ତୋର ନା?
ଡିସକାଉଣ୍ଟ କରୁଛି ଆଉ।
ଗୁଡୁର ଖାଲି ଜାମା ଆସିଥିଲା, ତା ପ୍ୟାଣ୍ଟ ଆସିଥିଲା ବି। ବାବା ତାର କଳା ପ୍ୟାଣ୍ଟ ସିଏ ଆଣିବା ପାଇଁ କହିଥିଲା, କାରଣ ତାର କଳା ଗେଞ୍ଜି ଗୋଟେ ଆଣିଛି।
ହୁଁ, ଆହୁରି ବି ଗୋଟେ ଅଛି।
ବଡ଼ ହବ ତାକୁ ଏଟା।
ହଁ ନା।
ହଁ ରେ।
ଏଟା ଗୁଡୁର।
ଏଟା ବି ଗୁଡୁର?
ହୁଁ, କାର୍ଗୋ ପ୍ୟାଣ୍ଟ।
ବାବା, ଗୁଡୁ ଦେଖିଲୁ ନା?
ଆଉ ଦିଟା ପ୍ୟାଣ୍ଟ ହେଇଛି ଦେଖିବା।
ଦିଟା ପ୍ୟାଣ୍ଟ ଆଇଛି। ଏଇ ଗୋଟେ କାର୍ଗୋ ପ୍ୟାଣ୍ଟ।
ଆଉ ଗୋଟେ କାର୍ଗୋ ପ୍ୟାଣ୍ଟ ହେଇଛି।
ବାବା ଲୋ ଗୁଡୁ।
ମା, ଆପଣ କ'ଣ କରୁଛ?
ଠାକୁର ବାସନ ସବୁ ଧୋଉଛି।
ଓହୋ।
ସବୁ ଧୁଆ ହେଇଗଲା, ଆଉ ଖାଲି ପିଢ଼ାଟା ଧୁଆ ହବ।
ଆରେ ହେଇଯିବ।
ତାପରେ ଗୁଛେଇବି। 3ଟା, 3:30 ବାଜିଗଲାଣି।
ସାଢ଼େ ନୁହଁ, 4ଟା।
4ଟା ବେଳକୁ କୁହା ହେଇଥିଲା ଆସିକି ପହଞ୍ଚତେ। ହାଉଡ଼ାକୁ ଉଠେଇ ଦିଅ।
ଜଲ୍ଦି, ଜଲ୍ଦି।
ଯାଉଛି।
ଅହଂ ପାପକର୍ମାହं ପାପତମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରିः। ଅପବିତ୍ରः ଅପବିତ୍ରୋ ବା ସର୍ବାବସ୍ଥାଙ୍ଗतो ବିବାଚः ସ୍ମରେत् ପୁଣ୍ଡରୀକାକ୍ଷं ସବାୟ ଯନ୍ତର ଶୁଚି ଶ୍ରୀକୃଷ୍ଣ ସ୍ମରଣ ସତ୍ୟନାରାୟଣ ପୂଜା ନିମିତ୍ତ ପଟୁଧାରଣେ ବିନିଯୋଗ। ହ୍ରୀଂ କ୍ଲିଂ ବଟକାୟ ନମକରାଭିଷଙ୍ଗନମାଦାୟ ପରପୃଷ୍ଠେଣ ଲୀଲା ଭବତେ ସଂଜୟତେ ସଂକୁତତେ ସଂପରାଜୟ ଦେଶାମିନ୍ଦିପରସ୍ୟାମଥୁଦେଷୁ ଜନାର୍ଦନୋଭିପ୍ରୀत्यର୍ଥ ସିଦ୍ଧ୍ୟର୍ଥ ପୂଜିତୋ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ନିଷଦିତି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି ସତ୍ୟନାରାୟଣ ପୂଜା ପଞ୍ଚାନନ ମେଳା ସଂକଳ୍ପ କାଳେ ଭବନ୍ତି। ରଖି ଗୋଟା ଗୋଟା ଠୋପେ ପାଣି ଦେ। ଶୁଭಂ କରତୁ କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବଧ୍ୟେ ବିନାଶାୟ ପୂଜା ଦୀପୋ ନମସ୍ତୁତେ ଦୀପସ୍ଥ ଦେବତାୟ। ଜୀବା ବିପନ୍ନାସ୍ତବୟମପି ମୂଢ଼ା ତ୍ୱଦଙ୍ଗହିନୌକା ଶରଣं ସୁଦୀର୍ଘା ହେ ଲକ୍ଷ୍ମୀନାରାୟଣ ଦୀନବନ୍ଧୁ।
କକା ଗୁଡୁ କହିଲା, କକା ହାତ ଉଡ଼ି ବସିଛି।
ସ୍ଥାପୟାମି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧରं ବନ୍ଦେ ପଶୂନାଂ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭୂମୌ ଗରୀୟସୀ ମାତା ସ୍ୱର୍ଗ ଉଚ୍ଚତର ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତୃ ପିତୃ ସନ୍ତୁଷ୍ଟ। ପ୍ରପୋଦୟିତର୍ଚନୀୟାमुपचारस्य ଷୋଡ଼ଶं ପୁରସ୍ସନମ ନାରାୟଣାୟ ପୁଷ୍ପାସनं ସମର୍ପୟାମି। ତତଃ ସ୍ୱାର୍ଘ୍ୟं ସମର୍ପୟାମି। ମୁଖେ ଆଚମନଜलं ସମର୍ପୟାମି। ତତଃ ସର୍ବାଙ୍ଗସ୍ନାनं ସମର୍ପସ୍ତ୍ରं ଚରସ୍ତୁତିं ପଠେତବं। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ତତଃ ବସ୍ତ୍ରେଣ ସନ୍ତୁଷ୍ଟ ବରଦୋ ଭବଃ। ଓଁ ଦୁର୍ବାରକୋପୋଦକରାଶିଂ ସାଜିବା ବିତୁଷ୍ଟା ପରିବୀଢ଼୍ୟମାନା ତ୍ୱଦଙ୍ଘ୍ରିନୌକା ଶରଣं ସୁଦୀର୍ଘା ହେ ସତ୍ୟନାରାୟଣ ଦୀନବନ୍ଧୁ ପୁଷ୍ପं ମାଲ୍ୟାଦିନି ସୁଗନ୍ଧିନି ମାଳତ୍ୟାଦିନି ବୈ ପ୍ରଭୁ ମୟା ହୃତାନି ପୂଜାର୍ଥं ଗୃହାଣ। ବ୍ରହ୍ମା ବିଚାରସାର ପରମା ମଦ୍ୟାं ଜଗତବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭେଦା ଜଢ୍ୟନ୍ଧକାର ହସ୍ତେ ସ୍ଫଟିକମାଳିକଂ ବିଜୟ ତ୍ରିପଦମାସନେ ସଂସ୍ଥିତା ବନ୍ଦେ ତାଙ୍କ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦ ସରସ୍ୱତୀ ସନ୍ତୁଷ୍ଟୋ ବରଦୋ ଭବ ହବମ୍। ବାହାରିଲେ ବଡ଼ ରାଣୀ ଚଞ୍ଚଳାକୁ ଧରି, ମୁଖେ ଥାଏ ସୁଧା ପେଟେ କାଳକୂଟ ଭରି। ସାନ ରାଣୀ ପୁରେ ଯାଇ ହୋଇଲେ ପ୍ରବେଶ। 6 ମାସ ହେଲା ଦେଖା ନାହିଁ ତୋର କିସ। ଦେଖି ବଡ଼ ରାଣୀ ଚିନ୍ତା କରେ ସାନ ରାଣୀ, ଆସିଲାଣି ଏତେ ଦିନେ ମୋର କାଳପ କାଳ କହେ ନଷ୍ଟ ହୋଇଯିବ ଏହି। ଡାକି ନାରାୟଣ ଲୀଳାବତୀ ରାଣୀ ଏକ ପୁତ୍ର ସନ୍ତାନ।
ହାୱାଟା ଦଉଛି।
ଆରେ ମାରିବା ନିମିତ୍ତ ପୁତ୍ରକୁ ବହୁ ଉପାୟ କଲା। ନିଆଁ କହିବେ ପୁରାଇ ପନିକି ଧରି କାଟି ନିରାଶ ହୋଇଲା ଶେଷରେ ମନେ କରେ ବିଚାର। ବେନି ପ୍ରାଣୀ ଆହେ ହତଭାଗୀ ତାହା ହୋଇବ ସିନା, ଗର୍ଭରୁ ମରିଛି ସନ୍ତାନ ତେଣୁ ଶ୍ମଶାନେ ନେଇ ପାରି ଯାଉଅଛି ହୃଦୟ ତାକୁ ଫୋପାଡ଼ି ଦେଇ। ଆ ପ୍ରସବ କଷ୍ଟରେ ସହିତରେ ପୁତ୍ର ନିଧନ କଥା ଶୁଣି ସେ କରଇ କ୍ରନ୍ଦନ। ଆରେ ହେ କିଏ ଫେଡ଼ିବ ବ୍ୟଥା, ଏକା ନାରାୟଣ ସହାୟ ମନ ମଧ୍ୟରେ ଡାକେ। ଆଉ ହେ ମୃଗୁଣୀର ଡାକ ଶୁଣିଛ ପ୍ରଭୁ ଆରତ ତଳେ ଝର ଝର ହୋଇ ଝରଇ ସର୍ବଦା ଚକ୍ଷୁ ନୀର। ରକ୍ଷା କର ବାବୁ ନାନୀ ଗୋ ହେ ପୀର ପାକାମ୍ବର। ଆରେ ଫକୀର ବେଶ ହୋଇ ସୁବେଶ ଚଳିଲେ ନାରାୟଣ ସାଗର ତାହା ତୁଇ ବନମାଳୀ। ଆରେ ରାଣୀ କଳାବତୀ ଗମନ କଲା ତା ଅନ୍ତପୁର, ଅପେକ୍ଷା କରିଛି ହୋଇବ ଶୁଭ କି ଅମଙ୍ଗଳ। ଦାସୀ ଦ୍ୱାରା ବୁଝେ ଖବର ସେହି ଘଡ଼ି କି ଘଡ଼ି। ଏ କାଳକୂଟ ବିଷକୁ ଶେଷ କରିଲା ପାରି। ଯାହାକୁ ରଖିବେ ଅନନ୍ତ ସାମାନ୍ୟ ନାରୀ ଜଣେ ମାରି। ମନ୍ତ୍ରୀ ରାଜ୍ୟ ଜନ କ୍ଷୀର କଦଳୀ ଶିରିଣୀ କରି ଶ୍ରୀ ପୀର ପାକାମ୍ବର। ଆରେ ପୁତ୍ରକୁ ନେଇ ଆନନ୍ଦ ହେଲେ ପୂଜିଲେ ପ୍ରଭୁ ପାଦ। ଲୀଳାବତୀର ହୃଦୟ ହାର ତା ନାମ ହାରା ହୀରା ଚାନ୍ଦ। ଆରେ ହୀରା ଚାନ୍ଦ ନାମ ପୁତ୍ରର କରିଲେ ଯେ ପ୍ରଦାନ। ଆନନ୍ଦ ମନରେ ରାଜା ଯେ କଲେ ସେ ଦାନ ପୁଣ୍ୟ। ପ୍ରତିବର୍ଷ ପୂଜା କରିଲେ ସତ୍ୟ ନାରାୟଣ। ଦୟାରେ ହୁଏ ସେ ବିପଦ ଯେ ଖଣ୍ଡ। ରାଜପୁର ନୀଲପିମତି ଭ୍ରମତି ଶ୍ରୀମତୀ ମୋ ଦୋଷ ନେବିତି ଶ୍ରୀ ଭବିଷ୍ୟ ପୁରାଣାଗତ ହାରାଚାନ୍ଦ ଜନପାଲା ସମ୍ପୂର୍ଣ୍ଣମ୍। ମଗ୍ନେ ବରୁଣାଭ୍ୟାಂ ଓಂ ଯେତେ ଶତಂ ବରୁଣಂ ଯେ ସହସ୍ରଜ୍ଞାପସାବିତତାମହନ୍ତಂ ते भिन्न सद्योत विष्णुरे विश्वे मुञ्चन्तु मरुतो सर्का स्वाहा। इदं सवित्रे विष्णवे विश्वेभ्यो देवेभ्यो सर्केभ्यः ओम उदुत्तम वरुणपासथा वयमादित्यव्रते तवानागसमतितयिष्याम स्वाहा। इदं वरुणाय। ओम प्रजापतये स्वाहा। इदं प्रजापतये पश्यन् स्वाहा। इदं भास्कराय। तद्विष्णोः परमं पदं सदा पश्यन्ति सूरयो देवी वह चक्षुरादरं स्वाहा। इदं नारायणाय। ओं त्र्यम्बकं यजामहे सुगन्धिं पुष्टिवर्धनोर्वारुकमिव वन्दना मृत्युर्मुक्षीयमामृता स्वाहा। इदं नमः शिवाय।
କଣ କରୁଛୁ ରେ?
ଚା କେତେ ନନା ଖାଇଏ ଚା, ସେଥିପାଇଁ ଅଦା ପକେଇମି କ୍ଷୀର ଚାର।
ବଜାଉନୁ ବେ। ଜୋର ସେ ପୁରା।
ଯା।
ରାନୀ ଦେ ଦେ ଦେ। ପାନି ନଉନୁ। ରଖିଦେ। ତାଙ୍କୁ ନେଇଛୁ ନା?
ହୁଁ।
ହଉ।
ॐ ଖର୍ପମଶୂଲତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରମ ସୁନ୍ଦରಂ ରସ୍ୟନ୍ଦନମଧୁଗନ୍ଧଲବୁଧମଧୁପ ବ୍ୟାଲୁଳମଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁତମ ଗଣପତି ସିଦ୍ଧିପ୍ରଦୋ କାମଦಂ।
ଠିଆ ଗୁଡୁ। କୁଶବଟା ନଉନୁ।
ଗଣେଶାୟ ସନ୍ତୁଷ୍ଟो ବରଦୋ ଭବଃ। ଓಂ ଉଦୟ ଗିରିନିବାସಂ ତପ୍ତହେମଂ ପ୍ରକାଶಂ ତିମିରପଟଳହନ୍ତା ସର୍ଗଜୀବିକଚକ୍ଷୁ ଗଗନରବିହାରୀ ବାନ୍ଧବୀ ପଦ୍ମିନୀନାं ସଦହତୋ ମମ ପାପଂ ଭାସ୍କର ତ୍ୱଂ ନମାମି। ଭାସ୍କରାୟ ସନ୍ତୁଷ୍ଟो ବରଦୋ ଭବ। ହେ ବିଷ୍ଣୁ କୁଳରକ୍ଷଣମ ଯଦୁପତେ ହେ ଦ୍ୱାରିକାବାସିନ ରୁକ୍ମଣ୍ୟାଂ ଦ୍ୱିଜକନ୍ନିକଂ ମଲହରି ହେ ପଣ୍ଡୁପୁତ୍ର ପ୍ରିୟେ।
କକା ଜାଣୁଛି ଏବେ। ଟିକେ ଟିକେ ହାତ ଫାତ ଯୋଡ଼ିଆ।
ହେ ଧର୍ମାବତାର ହେ ଦୀନମଣେ ସୁଯଜ୍ଞ ରକ୍ଷାଂ ପ୍ରଭୁ। ଭଗତାନାं ଗତିକାରଣं ଗତିପତେ ତ୍ରାହି ତ୍ୱମେବ ପ୍ରଭୁ। ଆତ୍ମାତମ ଗିରିଜାମତି ସହଚରା ପ୍ରାଣମ ଶରୀରं ଗୃହಂ ପୂଜନ୍ତେ ବିଷୟୋପଭୋଗ ନିଦ୍ରା ସମାଧିସ୍ଥିତି ସଂସାରପଦୟୋ ପ୍ରଦକ୍ଷିଣବିଧି ସ୍ତୋତ୍ରାଣି ସର୍ବାଙ୍ଗିରौ ଯଦ୍ୟତ୍ କର୍ମ କରୋମି ତତ୍ତଦଖିलं ଶମ୍ଭୋ ତବାରାଧନम्।
ତମେ ଦଉନ ଟିକେ। ହଁ, ତମେ ଦଉନ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାरणं ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୂନଙ୍ଗପତି ବନ୍ଦେ ସୂର୍ଯ୍ୟଶଶାଙ୍କବନ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं जारे पड़ जानामि पूजनं पूजा भावो न जानामि त्वं गति परमेश्वर। आकाशदपतितं तोयं यथा गच्छति सागरम्। भुज तळदिटा। ॐ कस्य पश्य त्र्यायुषं जमदग्ने त्र्यायुषं जद्देवाना त्र्यायुषं तन्मे अस्तु। ସେ ଥାଉ।
ନେ ଗୁଡୁ ରେ ନେ।
ଆଉ ପଇସା ଦିଅ, ସେ ଦେଇକି ଜୁହାର ହବ। ଉଠୁନେ, ଉଠୁ ଉଠୁନେ, ତାକୁ ଆଗେ ଏପଟକୁ ଉଠ।
ରାନୀ ଜୁହାର।
ହଁ।
ରାନୀ।
ଧର। ନେ।
ଜୁହାର ଜୁହାର ଜୁହାର।
ବେଗରୁ ଗେଲୁ ବେଗରୁ।
କଶ୍ୟପସ୍ୟ ତ୍ର୍ୟାୟୁଷମ ଜମଦଗ୍ନେ ତ୍ର୍ୟାୟୁଷମ ଯଦ୍ଦେବାନ ଦେଖାନି ଯଦ୍ଦେବାନା ତ୍ର୍ୟାୟୁଷମ ତନ୍ମେ ଅସ୍ତୁ। ଏଟା ଜାଣିଛି, ସେଟା ଜାଣିଛି କିନ୍ତୁ
ଗୁଡୁ ଦେଇକି ଜୁହାର ହବ। ଗୁଡୁ ଦେଲେନି ଆ।
କଶ୍ୟପସ୍ୟ ତ୍ର୍ୟାୟୁଷମ ଆନି ମୋ ପାଖକୁ।
ଚାଲେ ପାଖରେ।
ଯଦ୍ଦେବାନା ତ୍ର୍ୟାୟୁଷମ ତନ୍ମେ ଅସ୍ତୁ ତ୍ର୍ୟାୟୁଷମ ମାନୁର। ଅକାଳେ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଶିବପାଦୋଦକं ପୀତ୍वा ଶିରସା ଧାରୟାମ୍ୟହम्। ତସ୍ୟ ଅବଶ୍ୟ ତ୍ର୍ୟାୟୁଷମ। ତ ମା ତ ଆଇଲାନି ଦେଖା।
ତାର ବହୁତ କାମ।
କଣ କରିବେ? ପୁଲିସ ଆସିଥିଲେ।
ହଁ, ମୁଁ ଜାଣିଛି ସବୁ କଥା।
ଦେଖା।
ପୂଜା ସରୁ କହୁଛି, ସିଏ ଯାହା ନ ଜାଣେ ମୋର ଜାଣେ।
କଣ କରିବା, ସିଏ ହଉଛି
ହଁ।
ଜାଣିନାଣି କି କେଳାକୁ ନଉଛନ୍ତି ଯଦି ତାଙ୍କୁ କୁଳସ ବୁଡ଼େଇଲ। ଓಂ କଶ୍ୟପସ୍ୟ ତ୍ର୍ୟାୟୁଷମ ଜମଦଗ୍ନେ ତ୍ର୍ୟାୟୁଷମ ଯଦ୍ଦେବାନା ତ୍ର୍ୟାୟୁଷମ ତନ୍ମେ ଅସ୍ତୁ ତ୍ର୍ୟାୟୁଷମ ଅକାଳେ ମୃତ୍ୟୁ। ଅଖଣ୍ଡମଙ୍ଗମାନି ମହାଭାରତ ଭୁଜ୍ୟାମି ଭୁଜେ ପ୍ରତିଷ୍ଠା ସର୍ବନ୍ନା ପ୍ରତିଷ୍ଠିତା ତସ୍ମାत् ଭୁଜ ପ୍ରଦାନେନ ପ୍ରିୟତଂ ମେ ଜନାର୍ଦନ ଭୁଜଦାନ ପରମ ଛିଦ୍ରମସ୍ତୁ। ପାଞ୍ଚ ଗଣିତ ଭୁଜ୍ୟାତ୍ମକାଳ ବ୍ରାହ୍ମଣାୟ ଯଦ୍ଦେବାନ ଦକ୍ଷିଣାସ୍ତୁଭ୍ୟମହଂ ସମ୍ପ୍ରଦଦେत्। କୁଶବଳ ଗାଡ଼ ନେଇକି ମାର। କଶ୍ୟପସ୍ୟ ତ୍ର୍ୟାୟୁଷମ ଜମଦଗ୍ନେ ତ୍ର୍ୟାୟୁଷମ ଯଦ୍ଦେବାନ ତ୍ର୍ୟାୟୁଷମ ତନ୍ମେ ଅସ୍ତୁ ତ୍ର୍ୟାୟୁଷମ। ଶ୍ରୀଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନୀ ମୋହରା ତ୍ରିପାବିଶଂ କ୍ଷେତ୍ରାଣି ରୂପମଶ୍ନୁ ଘୋଟିଗଲାଣି ମେଘ ଜଣା।
ହେଲା ଭଳିଆ ଜଣା ପଡୁଛି।
ଶ୍ରୀଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନୀ ମୋହରା ତ୍ରିପାବିଶଂ କ୍ଷେତ୍ରାଣି ରୂପମ ସର୍ବଲୋକମେଶାମ। ଅକାଳେ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ପାଦୋଦକଂ ପୀତ୍ବା ପାଖକୁ। ଶିରସା ଧାରୟାମ୍ୟହମ ଅଶ୍ୱତ୍ଥାମା ବଳିବ୍ୟାସୋ ହନୁମାନୋ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ ଚିରଜୀବିରସ୍ତୁ।
ସାଙ୍ଗମାନେ, ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି ଆଉ ନନା ବି ପୂଜା ସାରିକି ଚାଲିଗଲେ। ତ ଏବେ ଏଠି ଚାଲନ୍ତୁ ପରିଷ୍କାର କରିନେବା। କରିନେଲା ପରେ ତାପରେ ଆମର ଗୁଡୁ କେକ୍ କାଟିବ। ଅଳ୍ପ ଖାଲି ହାଲକା ଭାବରେ ଆମର ସଜାସଜି ଟିକେ କରିଦେଇଛନ୍ତି ପିଲାମାନେ। ବାସ୍, କେକ୍ ଟିକେ କଟା ହେଇଯିବ। କେକ୍ ପାଇଁ ଆସିଛି ଛେନା ପୋଡ଼।
ହାପି ବାର୍ଥଡେ ଟିକେ କହୁନ ରେ, କଣ? Happy birthday to you. ଆରେ ହଁ, happy birthday to you, happy birthday to you, happy birthday to you, happy birthday.
ଆମ ପୁଅ ସବୁ ଖେଳିବେ। ଏଟା କାଢି ଦିଅ, ଗୋଟା କାଢି ଦିଅ।
ଚାଡ଼ି ଚାଡ଼ି।
ଗୁଡୁ।
ଆଜ୍ଞା।
ଟେବୁଲ କତିକି।
ନା, କାଢି ଚିକ୍ ଚିକ୍ ଯୋଉ କରିକି
ଏଇ ଯେ ଏଇ ବେଲୁନଟା ଦିଅନି, ଏଟା ବେହେଡର ଅଛି ବାଟି ବସିଛି ଏଟା।
ଆମ ସୁନା ମାମାଟିଏ, ଆମ ଟୁନିଆ ସୁନାଟିଏ। ତ ବାୟାଣୀ ଜେଜେମା ଗୋଟେ ଦେଇଦବୁ। ଏଁ, କହିବୁ ଜେଜେମା ତମ ପାଇଁ ଗୋଟେ ଦେଇଦେନି। ଏଁ, ବାଲି ଧରି ନବୁ।
ରହିଥା, ରହିଥା, ଯିବା ସାଙ୍ଗ ଯିବା।
ନେଇଯିବ।
ରହିଥା, ନବୁ ଯିବା। ତୁ ଏ ବେଲୁନ ଧର, ମୁଁ ତ ଭୋଗ ଦଉଛି, ପକେଇ ଦଉଛି।
ଦାଦାକୁ ଦେଇଦେଇଛି ନାଇଁ।
ଚାଲ ଚାଲ।
ନେ ନେ, ବେବିନା ପାଇଁ ଗୋଟେ ନେଇଯା। ହେଲା ସାଙ୍ଗମାନେ, ସମସ୍ତେ ଆସିକି ଭୋଗ ଖାଇକି ଚାଲିଗଲେ। ଆମର ପୂଜା ହେଇଗଲା କମ୍ପ୍ଲିଟ୍। ପୁଅର ଜନ୍ମଦିନ ପୂଜା ଆଉ ଆମର ଦିଅରର ପଞ୍ଚାନନ ମେଳା ପୂଜା ତ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଆସିଲେ, ଖୁସିରେ ଭୋଗ ଫୋଗ ଖାଇକିରି ଗଲେ। ଏବେ ଏଠି ସବୁ ହେଇଯାଇଛି ପୁରାପୁରି ପରିଷ୍କାର, ଟୋଟାଲ ପରିଷ୍କାର ହେଇଯାଇଛି, ଫାଙ୍କା ହେଇଯାଇଛି ପୁରା। ବେଲୁନ ସବୁ ଫୁଟେଇ ଦେଇଛନ୍ତି ଆଉ ଆମର ପିଲାମାନେ ସମସ୍ତେ ବାଇରେ ଅଛନ୍ତି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।